ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟ୍ୟୁଲିପ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପି ସହିତ। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତ ବେଶୀ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଆଜି ମୁଁ ବନେଇବି କୋଲକାତା ଷ୍ଟାଇଲର ପିଓର ଚିକେନ୍ ଦମ୍ ବିରିୟାନୀ। ତ ତା ପାଇଁ ମୁଁ ଏଇଠି ଚିକେନ୍ ନେଇଛି 500 ଗ୍ରାମ, ଆଉ ଦହି, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ହେଉଛି ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ କିଛି, ଲୁଣ, ଘିଅ ଆଉ କେୱଡ଼ା ୱାଟର୍। ଏଇଠି ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି, ସା ଜିରା, ଗୋଲମରିଚ କିଛି, ପାନମଧୁରୀ, କିଛି ଲବଙ୍ଗ, ଗୋଟେ ଚକ୍ରଫଳ, ଆଉ ଏଇଠି ଜାଇଫୁଲ, ଗୁଜୁରାତି କିଛି, ଏଇଟା ବଡ଼ ଅଳେଇଚ, ଆଉ କିଛି ଡାଲଚିନି। ଏଇଠି ମୁଁ କାଟିକି ନେଇଛି ପିଆଜ, ଯେଉଁଟାକି ମୁଁ ଚିକେନ୍ କଷିଲା ବେଳେ ଦେବି, ଆଉ ୟାକୁ ମୁଁ ବରିସ୍ତା ବନେଇଲା ବେଳେ ଛାଣିବି। ଏଇଠି ମୁଁ ଚାରୋଟି ଅଣ୍ଡା ନେଇଛି ଆଉ ହଳଦୀ ପାଣିରେ ଆଳୁକୁ ବୁଡ଼େଇକି ରଖିଛି, ଛାଣିବି। ଏଇଠି କିଛି ସୋରିଷ ତେଲ ଆଉ ରିଫାଇନ୍ ତେଲ ମଧ୍ୟ ନେଇଛି। ପ୍ରଥମେ ଚିକେନକୁ ଏଠି ମ୍ୟାରିନେଟ୍ କରିନେବି। ତ ଫାର୍ଷ୍ଟ ସେଥିରେ 2ରୁ 3 ସ୍ପୁନ୍ ଦହି ଦେଇଦେଉଛି। ବେଶୀ ଦହି ଦେବେନି, ଦହି ବେଶୀ ଦେଲେ ଖଟା ହେଇଯାଏ। ତାପରେ ମୁଁ ଏବେ ଏଥିରେ ଦହି ଦେଲା ପରେ କିଛି ଘିଅ ଦେଇଦେବି। ତାପରେ 2 ଚାମଚ ଅଦା ରସୁଣର ପେଷ୍ଟ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କିଏ କଲର୍ ଲଙ୍କା ଗୁଣ୍ଡ। ତାପରେ ମୁଁ ଏଠି 2ଟା କଞ୍ଚା ଲଙ୍କା ଦେଇଦେଉଛି। ତାପରେ ବିରିୟାନୀ ମସଲା, ତାପରେ ଲାଷ୍ଟରେ ସେଥିରେ ଭାଜିକି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ତାପରେ ସବୁକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ଭଲ ଭାବରେ ଏମିତି ମୁଁ ସବୁକୁ ନେଇକି ମିକ୍ସ କରିନେଲା ପରେ ୟାକୁ ଘୋଡ଼େଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି।
ଏବେ ମୁଁ ଗୋଟେ ତାୱା ବସେଇ ନେଇଛି। ତାୱାକୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ଏଥିରେ ମୁଁ ରଖିଥିବା ଗୋଟା ମସଲାକୁ ଏବେ ଦେଇକି କିଛି ଟାଇମ୍ ହାଲକା ରୋଷ୍ଟ କରିକି ଭାଜି ନେଲା ପରେ ମୁଁ ଗୋଟେ ବିରିୟାନୀ ପାଉଡ଼ର ପ୍ରିପେୟାର କରିନେବି। ତ ଏଥିରେ ମୁଁ ଦେଇଛି ଗୋଟା ଗୋଲମରିଚ ଆଉ ସା ଜିରା, କିଛି ପାନମଧୁରୀ ଆଉ ଜାଇଫଳ, ଲବଙ୍ଗ ଆଉ ଗୁଜୁରାତି, ଡାଲଚିନି ଦେଇକି ତାକୁ ଟିକେ ଟାଇମ୍ ଏମିତି ଭାଜିବେ। ଆଉ ଏଇ ବିରିୟାନୀ ମସଲା ମୁଁ ଏଥିପାଇଁ ୟୁଜ୍ କରିଛି, ଏଇଟା ପୁରା ଅଥେଣ୍ଟିକ୍ ଟେଷ୍ଟ ଦେଇଥାଏ। ଆଉ ଆପଣ ଥରେ ଟ୍ରାଏ ନିଶ୍ଚିତ କରିବେ, କାହିଁକିନା କୋଲକାତା ବିରିୟାନୀରେ ଏଇ ପାଉଡ଼ର ଘରେ ବନେଇକି ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ମୁଁ ପ୍ରିଫର୍ କରେ ଘରେ ବନେଇକି ବିରିୟାନୀ ମସଲା ଦେବା ପାଇଁ। ତ ମୋର ଏଇଟା ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ୟାକୁ ଏବେ ମୁଁ ଗୋଟେ ପାଉଡ଼ର ବନେଇ ନେବି। ପାଉଡ଼ର ବନେଇ ସାରିଲା ପରେ ମୁଁ ଏବେ ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ କିଛି ତେଲ ଦେଇଦେଇଛି ଗରମ ହେବା ପାଇଁ। ତେଲ ଗରମ ହେଇଗଲା ପରେ ମୁଁ ଏଠି ଡାଲଚିନି, ଛୋଟ ଅଳେଇଚ ଆଉ ବଡ଼ ଅଳେଇଚ ମଧ୍ୟ ଦେଇଦେଇଛି। ଆଉ କାଟିକି ରଖିଥିବା ଆଳୁକୁ, ଯେଉଁ ମୁଁ ହଳଦୀ ପାଣିରେ ଭିଜେଇଥିଲି, ଏବେ ମୁଁ ତାକୁ ଆଳୁକୁ ଏଇଠି ଦେଇଦେଇଛି। ଆଳୁକୁ ମୁଁ ଏବେ କିଛି ଟାଇମ୍ ପାଇଁ ତେଲରେ ଜଷ୍ଟ ନାଲି ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ଆକ୍ଚୁଆଲି ମୁଁ ଏଇଠି ରିଫାଇନ୍ ତେଲ ଦେଇଛି, ବଟ୍ ସେଥିରେ ଟିକେ ସୋରିଷ ତେଲ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ସ୍ପେଶିଆଲି ଆପଣ ଯେତେବେଳେ ବିରିୟାନୀ କି ନନଭେଜ୍ ବନାଉଛନ୍ତି, ସେଥିରେ ସୋରିଷ ତେଲ ଦେଲେ ତା'ର କଲର୍ ବଢ଼ିଆ ଆସେ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ରହେ। ତ ସେଥିପାଇଁ ମୁଁ ଏଇଠି ସୋରିଷ ତେଲ ୟୁଜ୍ କରିଛି। ଆଉ ଆଳୁ ସିଝିଯିବା ପାଇଁ ଜଲ୍ଦି ସେଥିରେ ହାଲକା କିଛି ଲୁଣ ଦେଇଦେଇଛି। ଦେଖିପାରୁଥିବେ, ଆଳୁ ଅଲରେଡ଼ି ମୋର ଏଇଠି ନାଲି ହେଇଗଲାଣି। ତ ଏବେ ମୁଁ ଆଳୁକୁ କାଢ଼ି ଆଣିବି। ଆଳୁକୁ କାଢ଼ି ଆଣି ସାରିଲା ପରେ ସେଥିରେ ଅଣ୍ଡାକୁ ଦେଇକି କିଛି ସମୟ ଭାଜି ନେବି। ଏବେ ମୁଁ ସେଥିରେ ଅଣ୍ଡାକୁ ଦେଇଦେଲି। ଅଣ୍ଡାକୁ ହାଲକା ଟିକେ ଟାଇମ୍ ଭାଜିକି ଜଷ୍ଟ କାଢ଼ି ଆଣିବି। ଏବେ ଅଣ୍ଡା ମୋର ହେଇଗଲା। ଏବେ ତାକୁ ମୁଁ କାଢ଼ି ଆଣିବି ଗୋଟେ ପ୍ଲେଟ୍କୁ। ଏବେ ମୁଁ ଚିକେନ୍ କଷା କରିବା ପାଇଁ ଗୋଟେ ଅଲରେଡ଼ି କଡ଼ା ବସେଇ ନେଇଛି। ତ କଡ଼ା ଏବେ ମୋର ଅଲରେଡ଼ି ତାତି ହେଇଛି।
ଏଥିରେ ମୁଁ ଏବେ ଆଳୁ ଆଉ ଅଣ୍ଡାକୁ ଭାଜିକି ରଖିଥିବା ତେଲକୁ ପକାଇଦେବି। ତେଲ ଦେଇଦେଲା ପରେ ମୋର ତେଲ ତାତି ଯାଇଛି। ଏବେ ମୁଁ ପିଆଜ ପକାଇଦେବି ସେଥିରେ। ପିଆଜକୁ ମୁଁ କିଛି ଟାଇମ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ପିଆଜକୁ କିଛି ଟାଇମ୍ ଭାଜିଲା ପରେ ସେଥିରେ ମୁଁ ହାଲକା ଲୁଣ ଦେଇଦେଇଛି, କାହିଁକିନା ଲୁଣ ଦେଇଦେଲା ପରେ ପିଆଜଟା ଜଲ୍ଦି ମଉଳିଯାଏ, ସେଥିପାଇଁ। ପିଆଜ ଏଇଠି ମୋର ଅଲରେଡ଼ି ବ୍ରାଉନ୍ ହେଇଯାଇଛି। ତ ମୁଁ ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ସେଥିରେ ଦେଇକି ଭଲ ଭାବରେ ଗୋଳେଇ ନେବି। 2ରୁ 3 ମିନିଟ୍ ମୁଁ ଏମିତି ତାକୁ କଷିବି। କଷି ସାରିଲା ପରେ ତା'ର ଲିଡ଼୍ ବନ୍ଦ କରିକି ତାକୁ କିଛି ଟାଇମ୍ ପାଇଁ ମସଲା ସ୍ମେଲ୍ ଯିବା ପାଇଁ ଛାଡ଼ିଦେବି। ଏବେ ମୁଁ ଲିଡ଼୍କୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ସେତିକି ଭିତରେ ସେ ମସଲାଟା ଭଲ ଭାବରେ ପୁରା କଷିକି କୁକ୍ ହେଇଯାଇଥିବ। ତାପରେ ମୁଁ ସେଥିରେ ପାଣି ଦେବି। ଏବେ ମୋର 3 ମିନିଟ୍ ହେଇଯାଇଛି। ଏବେ ଦେଖିପାରୁଥିବେ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ତାହେଲେ ମସଲା ଭଲ ଭାବରେ ହେଇସାରିଲାଣି। ଆଉ ସେଇଥିରେ ମୁଁ ଏବେ ଆଳୁକୁ ଦେଇଦେବି, କାହିଁକିନା ଆଳୁକୁ ମୁଁ ହାଲକା ଭାଜିଥିଲି, ସେ ଏବେ ଟାଣ ଅଛି। ଯେହେତୁ ଚିକେନ୍ ସିଝିନି, ତ ୟାକୁ ଚିକେନ୍ ସହିତ ହିଁ ଏମିତି ଗୋଳେଇକି କିଛି ଟାଇମ୍ ଆମେ ପାଣି ଦେଇକି ଫୁଟେଇ ନେଲା ପରେ ଲୋ ଫ୍ଲେମ୍ରେ ଆଳୁ ମଧ୍ୟ 70% କୁକ୍ ହେଇଯିବ। ତାରେ ଦମ୍ ବେଳେ ଆମେ ଅଳ୍ପ ପରିମାଣରେ ଆଉ ସିଝିବାକୁ ପଡ଼ିବ। ସେଥିପାଇଁ ମୁଁ ଏବେ ଚିକେନ୍ ସହିତ ତାକୁ କଷି ନେଉଛି। ଦେଖିପାରୁଥିବେ, ଏଇଠି ମୋ ମସଲାଟି କେତେ ସୁନ୍ଦର କଲର୍ ଦେଖାହେଉଛି ଆଉ କେତେ ବଢ଼ିଆ ତେଲ ବାହାରିଛି। ଏବେ ଆଳୁକୁ ପକାଇ ସାରିଲା ପରେ ମୁଁ ଆଉଥରେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏମିତି ଲିଡ଼୍ ବନ୍ଦ କରିକି ତାକୁ ଟିକେ ଟାଇମ୍ ସିଝିବାକୁ ଛାଡ଼ିଦେବି। 2 ମିନିଟ୍ ପରେ ମୁଁ ଲିଡ଼୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ମସଲା ରେଡ଼ି ହେଇଯାଇଛି ମୋର ଏଇଠି। ଆଉ ମାନେ ପୁରା କୁକ୍ ହେଇଗଲାଣି, 70% ଚିକେନ୍ ଆଉ ଆଳୁ ମୋର ସିଝିଗଲାଣି। ଏବେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଆପଣ ଗ୍ରେଭି ଅନୁସାରେ ଆପଣଙ୍କର ନେବେ, ଅଧିକା ପାଣି ଦେବେନି, ନହେଲେ ଗ୍ରେଭିର ଟେଷ୍ଟ କମିଯିବ। ତ ଏବେ ମୁଁ ଲିଡ଼୍କୁ ବନ୍ଦ କରିକି ଆଉ ଥରେ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଫୁଟିବାକୁ ଛାଡ଼ିଦେଲି। ଆଉ ସେଇ ଟାଇମ୍ ଭିତରେ ମୁଁ ପୁଣି ଏପଟେ ଆମର ରାଇସ୍ ପାଇଁ ପ୍ରିପେୟାର କରୁଛି। ତ ଅଲରେଡ଼ି ମୁଁ ଡିସ୍ ବସେଇ ଦେଇଛି ଏଇଠି। ପାଣି ଫୁଟିଲା ପରେ ମୁଁ ଚାଉଳ ସେଥିରେ ଦେବି। ଆଉ ଏବେ ମୁଁ ଗୋଟା ମସଲା ସେଥିରେ ସବୁ ପକାଇଦେବି, ଯେମିତିକି ହେଲା ଆମର ଡାଲଚିନି, ଗୁଜୁରାତି ଆଉ ସାଜିରା, ଲବଙ୍ଗ ଆଉ 2ଟା ତେଜପତ୍ର ମଧ୍ୟ ଦେଇକି ଆଉ କିଛି ଲୁଣ ମଧ୍ୟ ସେଥିରେ ପକାଇଦେବି। ଲୁଣ ଟିକେ ଅଧିକ ଦେଇଥିବେ, କାହିଁକିନା ଏଥିରେ ଲୁଣ ଦେଲେ ଭାତର ଟେଷ୍ଟ ଆସିଥାଏ ଭଲ। ଆଉ ସବୁବେଳେ ମନେ ରଖିବେ, ପାଣି ପୁରା ଫୁଟିଲା ପରେ ହିଁ ଚାଉଳ ପକାଇବେ। ଚାଉଳକୁ ମୁଁ ଆଗରୁ ଭିଜେଇକି 15 ମିନିଟ୍ ପାଇଁ ରଖିଦେଇଛି। ତ ପାଣି ଫୁଟିବା ପର୍ଯ୍ୟନ୍ତ ମୁଁ ଏବେ ଏଇଥିରୁ ଚିକେନ୍ ଆଉ ଆଳୁକୁ ବାହାର କରିଦେବି ଗୋଟେ ଜାଗାକୁ କାଢ଼ିକି। ସେ ଝୋଳ ମଧ୍ୟ ମୁଁ ଅଲଗା ରଖିଦେବି ଆଉ ସେଥିରୁ ମସଲାକୁ ମଧ୍ୟ ଛାଣିନେବି। ଏବେ ସବୁ ଚିକେନ୍ ଆଉ ଆଳୁକୁ ମୁଁ ଏଥିରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଗୋଟେ ଛଣା ସାହାଯ୍ୟରେ ମସଲାର ଗ୍ରେଭିକୁ ମୁଁ ଛାଣି ନେବି, ତା'ର ଜୁସ୍ଟା ବାହାର କରିନେବି। ତ ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଦେଖିପାରୁଥିବେ, ମସଲାରୁ ଝୋଳକୁ ଅଲଗା କରିସାରିଲିଣି। ତ ୟାକୁ ବାହାର କରିସାରିଲା ପରେ ମୁଁ ଗୋଟେ ସାଇଡ଼କୁ ରଖିଦେବି। ଏବେ ଏପଟେ ବସେଇଥିବା ଡିସ୍ରେ ଦେଖିପାରୁଥିବେ, ମୋ ପାଣି ଅଲରେଡ଼ି ଫୁଟିଯାଇଛି। ଏଇ ଟାଇମ୍ରେ ମୁଁ ଏବେ ଧୋଇକି ରଖିଥିବା ଚାଉଳକୁ ଦେଇଦେବି। ମୁଁ ଏଇଠି 1.5 କପ୍ ଚାଉଳ ନେଇଛି। ସବୁବେଳେ ମନେ ରଖିଥିବେ, ବିରିୟାନୀ ପାଇଁ ଚାଉଳ ଆମର 70% କୁକ୍ ହେବା ଦରକାର। ତାଠୁ ଅଧିକ କରିବେନି, କାହିଁକିନା ଦମ୍ ଦେଲାବେଳେ ସେଇଟା ଅଲରେଡ଼ି କୁକ୍ ହେବ। ତ ଏବେ ଭାତ ହେବା ଟାଇମ୍ରେ ମୁଁ ଏପଟେ ଆଉ ଗୋଟେ କଡ଼ା ବସେଇ ନେଇଛି। କଡ଼ାକୁ ବସେଇକି ମୁଁ ଏବେ ଦମ୍ ପାଇଁ ପ୍ରିପେୟାର କରିବି। ତ ସେଥିରେ ମୁଁ ଚିକେନ୍ ଆଉ ଆଳୁକୁ ବାହାର କରିକି ରଖିଥିଲି ଆଉ ଅଣ୍ଡାକୁ ମଧ୍ୟ ସେଥିରେ ଦେଇଦେଇଛି। ତାପରେ ସେ ଯେଉଁ ଝୋଳକୁ ମୁଁ ସାଇଡ଼୍ କରିକି ରଖିଥିଲି, ସେ ଝୋଳକୁ ମୁଁ ୟା ଉପରେ ବି ଦେଇଦେବି। ତା ଉପରେ ଛାଣିକି ରଖିଥିବା ପିଆଜକୁ ମୁଁ ଏବେ ଦେଇଦେଉଛି। ଏପଟେ ଭାତ ମୋର ଅଲରେଡ଼ି 70% ହେଇଯାଇଥିଲା, ତ ମୁଁ ଡାଇରେକ୍ଟ ଭାତକୁ ସେଥିରୁ ଛାଣିକି ଦମ୍ ଦେବା ପାଇଁ ଏଥିରେ କଡ଼ାରେ ପକାଇଦେଲି। ଚାଉଳକୁ ମୁଁ ଏମିତି ଲେୟାରିଂ କରିସାରିଲା ପରେ ସେ ଚିକେନରୁ ଝୋଳ ମୁଁ ବାହାର କରିକି ସାଇଡ଼୍ରେ ଟିକେ ରଖିଥିଲି ଦମ୍ ଦେଲାବେଳେ ଦେବା ପାଇଁ, ଏବେ ମୁଁ ସେଥିରେ ଦେଇଦେଉଛି। ତାପରେ ମୁଁ ଭାଜିକି ରଖିଥିବା ସେ ପିଆଜକୁ ତାପରେ ଦେଇଦେବି ଅଳ୍ପ କିଛି। ତା ଉପରେ ଏବେ ମୁଁ ବିରିୟାନୀ ମସଲା ଦେଇଦେଲି। ଏବେ ମୁଁ ସେଥିରେ କେୱଡ଼ା ୱାଟର୍ ଦେଇ ଲିଡ଼୍କୁ ବନ୍ଦ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଦମ୍ ହେବା ପାଇଁ ଛାଡ଼ିଦେବି। 15 ମିନିଟ୍ ମୋର ଏଇଠି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ପୁରା ବାମ୍ଫ ବାହାରୁଛି ଗରମ ଗରମ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ମୁଁ ସାଙ୍ଗେ ସାଙ୍ଗେ ପ୍ଲେଟ୍କୁ ଏଥିପାଇଁ କାଢ଼ିଲିନି, କାହିଁକିନା ବିରିୟାନୀର ଚାଉଳ ବହୁତ ସଫ୍ଟ ଥାଏ, ତ ଭାଙ୍ଗିଯାଏ। ତାକୁ ଟିକେ ଟାଇମ୍ ଏୟାରରେ ରଖିଦେଲି, ଛାଡ଼ିଦେଲି। ତ ୟା ପରେ ଏବେ ମୁଁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି, ଦେନ୍ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଜଣାନ୍ତୁ।